ମୁଁ ତମର ଏବେ ଟୁ କ୍ଲାସର ହିନ୍ଦୀ ପଢ଼େଇବି। ହିନ୍ଦୀ ଆମର ପଢ଼ା ସରିଯାଇଥିଲା ରୁକାର ମାତ୍ରା ପର୍ଯ୍ୟନ୍ତ। ଅବଲା ଶବ୍ଦ ଠାରୁ ଆମର ପଢ଼ା ହେଇଥିଲା ରୁକାର ମାତ୍ରା। ତୁମେମାନେ ସବୁ ଘରେ ଅଭ୍ୟାସ କରିଦେଇଥିବ, ବହି ପଢ଼ା ହଉ, ଯେତିକି ପ୍ରଶ୍ନ ଉତ୍ତର ଥିଲା ସବୁ କରିଦେଇଥିବ ଖାତାରେ ଆଉ ବହିରେ। ତେଣୁ ତାପରେ ଆସୁଛି ଏକାର ମାତ୍ରା। ଆଜି ପଢ଼େଇବା ଏକାର ମାତ୍ରା। ସମସ୍ତେ ଖାତା ବାହାର କର, ଏକାର ମାତ୍ରା ଲେଖିବା। ଲେଖ CW ପାଠାଂଶ 13 ହିନ୍ଦୀ ହେଲା। ହିନ୍ଦୀ ପଢିବା ଏ କି ମାତ୍ରା। ଡାକି ଡାକି ଲେଖିବା। ଯେମିତି ଆମେ ସବୁ ମାତ୍ରାରେ କର ଆକାର କା, କର ହସେଇ କି ହେଲା, ଦୀର୍ଘେଇ ହର୍ଷଉ ରୁ ଏମିତି ସବୁ ଲେଖିଥିଲେ, ସେମିତି ଲେଖିବା। କେ ଖେ ଦେଖିଲେ, କେ ଖେ କେ ଗେ ଚେ ଛେ ଜେ ଛେ ନିଅ ନାହିଁ, ନିଅ ନାହିଁ ଟ ଟେ ଠେ ଡେ ଢେ, ତାପରେ ରେ ତେ ଥେ ଦେ ଘେ ଙ୍ଗେ ହେ କେ ବେ ଦେ ମେ ଦେ। ଲେଖିଦେବା। ଲେଖିଲେ ଅକ୍ଷର ସୁନ୍ଦର କରି ଲେଖିବା। ଲେଖିଦେଲେ।
ତାପରେ ତଳେ ଦେଖ କଣ ଲେଖା ହେଇଛି, ପଢିଦେବା। ଦେଇଛି, वीर बने सच्चे कहे, दिनेश मेला देखने गया। ତାପରେ ଦେଇଛି, नरेश भी उसके साथ गया, सपरे ने बजाई वीणा। नरेश भी उसके साथ गया, सपरे ने बजाई वीणा। केले का रंग पीला है, ନା? ଯୋଉ ଏକର ମାତ୍ରା ଦେଇଛି କ୍ୟ ଯାକେ, ତାପରେ ଏ ତିନୋଟି ପାରା ଅଛି, ତାକୁ ତୁମେ ପଢିବ। ଦେଇଛି, ବୀର ବନେ ସଚ୍ଚେ କହା, ଦିନେଶ ମେଲା देखने गया। ତାହେଲେ ବୀର ହବା କଣ? ବୀର ବନେ, ବୀର ହବା। ତାପରେ ଦେଇଛି ସଚ୍ କହୋ, ସଚ୍ କହେ, ସଚ୍ କହେ ସତ କହିବା। ଦିନେଶ ମେଲା देखने गया, ହେଲା? ଦିନେଶ ମେଳା ଦେଖିବାକୁ ଗଲା। ତାପରେ ଦେଇଛି, ନରେଶ ବି उसके साथ गया। ନରେଶ ମଧ୍ୟ ତା ସହିତ ଗଲା। ତାପରେ ଦେଇଛି, ସପରେ ने ବଜାଇ ବୀଣା। ସପରେ କିଏ? ସାପୁଆ, ଯେ ସାପ ଖେଳାଏ। ସାପୁଆ କେଳା ବୀଣା ବଜାଇଲା। केले का रंग पीला है। କଣ କେଲା ଜାଣିଥିବ? କେଲେ କଦଳୀର ରଙ୍ଗ କଣ? ହଳଦିଆ ଅଟେ। ହେଲା। ତାପରେ ଆମେ ସେପଟେ ଦେଇଛି, ଦେଖ, ପେଜ ମେଲାଅ, ଶବ୍ଦ ଦେଇଛି, ପଢିବା। एक ही मात्रा से बनने वाले शब्द, ହେଲା? ପଢିବା। ଦେଇଛି ସେ, ତାପରେ ରେଲ, ବେଲ, केला, खेल, सेवक, कपड़े, सपेरा, लालटेन। ଦେଖ, ଆଉ ଥରେ ପଢିବି, ପଢିବା। शेर, रेल, बेल, केला, खेल, सेवक, कपड़े, सपेरा, लालटेन। ପଢିଦେଲେ। ତାର ଶେର, ଶେର ମାନେ କଣ? ସିଂହ। ରେଲ ମାନେ ରେଳ ଗାଡି। ବେଲ, ବେଲ ମାନେ ବର କୋଳି। ସେମିତି ଦେଇଛି କେଲା, କେଲା ମାନେ କଦଳୀ। ଖେଲ, ଖେଲ ମାନେ ଖେଳ। ସେବକ, ସେବକ କଣ? ସେବାକାରୀ। କପଡ଼େ, କପଡ଼େ କଣ? ଲୁଗାପଟା। ସପେରା ମାନେ କେଳା। ଲାଲଟେନ, ଲାଲଟେନ ମାନେ ଲଣ୍ଠନ। ତାହେଲେ ଏକ ମାତ୍ରାର ଶବ୍ଦ ଆମେ ଲେଖିବା। ଲେଖିବା। ଶେର ହେଲା, ଶେର ମାନେ ଦେଖ ସିଂହ। ତାପରେ ଲେଖିବା ରେଲ। ରେଲ ମାନେ ରେଳ। ତାପରେ ଅଛି ବେଲ। ବେଲ କଣ? ବର କୋଳି। ତାପରେ ଅଛି କେଲା। କେଲା ଲେଖ କଦଳୀ। ତାପରେ ଖେଲ। ଖେଲ ଖେଳ।
ଲେଖିଦେଲେ। ତାପରେ ଦେଖିବା ସେବକ। ସେବକ ମାନେ କଣ? ସେବାକାରୀ। ସେବାକାରୀ, ସେବକ ଯୋଉ ଧୋବା ଆମର ସଫାସଫି କରେ ତାକୁ ଆମେ ସେବକ କହୁ। ତାପରେ ଅଛି କପଡ଼େ। ସେବକ ମାନେ ଯେ ସେବା କରନ୍ତି, ସେବକ। କପଡ଼େ। ଲୁଗାପଟା। ତାପରେ ସପେରା। ସପେରା କେଳା। ତାପରେ ଅଛି ଲାଲଟେନ। ମାନେ ଲଣ୍ଠନ। ଲେଖିଦେଲେ। ତାପରେ ଦେଖ, ପ୍ରଶ୍ନ ଉତ୍ତର ଦେଖ। ତାହେଲେ ଆମେ ପ୍ରଶ୍ନ ଉତ୍ତର ଯିବା। ଅଭ୍ୟାସ 10କୁ ଦେଖ, ଦେଇଛି चिन्ह दिए अक्षर पर एक ही मात्रा लगाकर लिखो ନା। ଚିହ୍ନ ଦିଆଯାଇଥିବା କଣ ଅକ୍ଷର ଉପରେ ଏକାର ମାତ୍ରା ଲଗାଇକି ଲେଖିବା। ତାହେଲେ ଦେଇଛି ପ୍ରଥମ ଶବ୍ଦଟି କଲା, ଏକାର ମାତ୍ରା ଲଗେଇବା କେଲା। ତାପରେ ଦେଇଛି ସର, ସର କଣ ଏକାର ମାତ୍ରା ଦେଲେ ସେ। ତାପରେ ସପରା ସପେରା, ଖଲ ଖେଲା, ଏ ଖେଲ, ଖଲ ମାନେ ଏଠି ମାତ୍ରା ଲଗେଇଲେ ଖେଲ। ଲାଲଟନ ଲାଲଟେନ ହେଇଗଲା। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ରିକ୍ତ ସ୍ଥାନ ଭର, କଣ ଶୂନ୍ୟ ସ୍ଥାନ ପୂରଣ କର ହେଲା। ଦେଖ, ପ୍ରଥମ ଶବ୍ଦଟି ହବ ନରେଶ, ତାପରେ ସେବକ, ଗ ନମ୍ବର ସପେରା, ଘ ହବ ମେଲା, ଓ ହବ ଲାଲଟେନ। ତାପରେ 3 ନମ୍ବର ଦେଇଛି ଚିତ୍ର ଅନୁସାରେ ରିକ୍ତ ସ୍ଥାନ ଭର, ଚିତ୍ରକୁ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କରିବ, ବୁଝିଲେ? ଦେଖ, ଦେଇଛି ରାମ, ତାପରେ ଦେଇଛି ଲାଲଟେନ, ଗୋଟେ ଚିତ୍ର ଦେଇଛି ଲାଲଟେନର। ଆମେ ଲେଖିବା ରାମ ଲାଲଟେନ ଜଲା, ଶ୍ୟାମ କେଲା ଖା, ରାଧା କପଡ଼େ ଲା। ହେଲା, ଗୋଟାଏ ଦେଇଛି ଲାଲଟେନର ଚିତ୍ର, ଗୋଟାଏ ଦେଇଛି କେଲାର, ଆଉ ଗୋଟାଏ ଦେଇଛି କପଡ଼ାର। ହେଲା, ତାହେଲେ ଏମିତି ଲେଖିବା ରାମ ଲାଲଟେନ ଜଲା, ଶ୍ୟାମ କେଲା ଖା, ରାଧା କପଡ଼େ ଲା। ବୁଝିଲା? ତାହେଲେ ତୁମେ ପ୍ରଶ୍ନ ଉତ୍ତର ସବୁ କରିଦେବ। ଏଥର ଲେଖିବା।
ଦେଖିବା। ଦେଖିଦେବା। ଏ ପାଠଟିକୁ ତୁମେ କୋଉଥିରେ କରିବ? ବହିରେ କରିବ ଆଉ ଖାତା ମଧ୍ୟ ଦେଇଛି, ଖାତାରେ କରିଦେବ। ହେଲା? ବହିରେ କେମିତି କପଡ଼ା ଖାଲି ଘର ଦେଇଛି, କରିବାକୁ ସୁବିଧା କରିଦେବ ଓ ଖାତାରେ କରିବ। ତାହେଲେ ମୁଁ ରହୁଛି, ଆର କ୍ଲାସରେ।